ଶିଶୁ ମୃତ୍ୟୁ ହାରରେ ସୁଧାର, ଚିନ୍ତା ବଢ଼ାଉଛି ଗ୍ରାମାଞ୍ଚଳର ସ୍ଥିତି। ଭାରତରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କରାଯାଉଥିବା ପ୍ରୟାସ ଏବେ ଫଳପ୍ରଦ ହେବାରେ ଲାଗିଛି। ବିଶେଷ କରି ଶିଶୁ ମୃତ୍ୟୁହାର, ଅର୍ଥାତ୍ ଜନ୍ମର ଏକ ବର୍ଷ ମଧ୍ୟରେ ଆଖି ବୁଜୁଥିବା ଶିଶୁଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ହସ୍ପିଟାଲରେ ପ୍ରସବ ବୃଦ୍ଧି, ମାତୃ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଏବଂ ନବଜାତ ଶିଶୁଙ୍କ ସଠିକ୍ ଯତ୍ନ ଯୋଗୁଁ ଏହି ସଫଳତା ମିଳିଛି। କିଛି ରାଜ୍ୟ ଏଥିରେ ଉଲ୍ଲେଖନୀୟ ପ୍ରଗତି କରିଥିବା ବେଳେ ଅନେକ ରାଜ୍ୟ ଏବେ ବି ବହୁ ପଛରେ ପଡ଼ି ରହିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଅନେକ ଶିଶୁ ଜନ୍ମର କିଛି ଦିନ କିମ୍ବା ମାସ ମଧ୍ୟରେ ମୃତ୍ୟୁବରଣ କରୁଥିବାର ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଚିନ୍ତାରେ ବଡ଼ ରାଜ୍ୟ ଛତିଶଗଡ଼ରେ ଶିଶୁ ମୃତ୍ୟୁହାର ପ୍ରତି ହଜାରରେ 36 ରହିଛି। ସେହିପରି ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଶିଶୁ ମୃତ୍ୟୁହାର ପ୍ରତି ହଜାରରେ 35 ରହିଛି। ଏହି ରାଜ୍ୟ ଆଗରେ। କେରଳରେ ଶିଶୁ ମୃତ୍ୟୁହାର ପ୍ରତି ହଜାରରେ 8 ରହିଛି। ସେହିପରି ହିମାଚଳ ପ୍ରଦେଶ, ତାମିଲନାଡୁ, ଦିଲ୍ଲୀରେ ଶିଶୁ ମୃତ୍ୟୁହାର ପ୍ରତି ହଜାରରେ 11 ରହିଛି।
ଚାଇଲ୍ଡ ମୋର୍ଟାଲିଟି ରେଟ୍ ଆକ୍ଚୁଆଲି ଆଗରୁ ବହୁତ ଦ୍ରୁତ ଗତିରେ ଆମର ଦେଶରେ ବହୁତ ବଢ଼ିଥିଲା, ଆମ ରାଜ୍ୟରେ ବହୁତ ଅଧିକା ଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ଆମେ ସେଥିରେ ବହୁତ ଉନ୍ନତି କରିଛେ। ଆମର ସରକାରଙ୍କର ପ୍ରଚେଷ୍ଟା ହେଉ, ସରକାରଙ୍କର ହେଲ୍ଥ ସିଷ୍ଟମର ବହୁତ ପ୍ରଚେଷ୍ଟା, ଲୋକମାନଙ୍କର ମାନେ ନିଜ ପ୍ରତି ପିଲା ପ୍ରତି ଦାୟିତ୍ୱବାନତା ବହୁତ ବଢ଼ିଛି। ସେଥିପାଇଁ ଆମେ ଧୀରେ ଧୀରେ ଏଥିରେ ଉନ୍ନତି କରିଛେ। ତ ବର୍ତ୍ତମାନ ପାଇଁ ଖାଲି ସରକାର ଚେଷ୍ଟା କଲେ ହେବ ନାହିଁ, ଆମ ସମସ୍ତଙ୍କୁ ସଚେତନ ହେବାର ଅଛି। ସଚେତନ ହେଲେ ଆମେ ଏ ମୃତ୍ୟୁକୁ ରୋକିପାରିବା। ଆମେ ଦେଖୁଛୁ ଆଗରୁ ଆମର ବର୍ତ୍ତମାନ ନିଓନାଟାଲ ମୋର୍ଟାଲିଟି ବହୁତ ଅଧିକା ଅଛି। କିଛି ରାଜ୍ୟରେ ଦେଖିବାକୁ ଗଲେ ଏଥିରେ ବହୁତ ଉନ୍ନତି ହେଲେ ଆମେ ଟିକେ ପଛରେ ପଡ଼ିଯାଇଛେ। ତଥାପି ଆମେ ପୂର୍ବ ବର୍ଷ ଅପେକ୍ଷା ଉନ୍ନତି କରି ଚାଲିଛେ। ନିଓନାଟାଲ ମୋର୍ଟାଲିଟି ହେବାର ବେଶୀ କାରଣ ଗୁଡ଼ାକ ହେଲା ଯେତେବେଳେ ଆମେ ସଚେତନତାର ଅଭାବ, ଆଉ କିଛି ରହିଲା କିଛି ଗାଁ ଗହଳିରେ ଯେଉଁ ଖରାପ ପ୍ରାକ୍ଟିସ୍ ସବୁ ଚାଲିଛି, ଯେମିତି ଆମେ ଏକୋଇଶା କରିବା, ପିଲାକୁ ନେଇକିନା ଏନ୍ତୁଡ଼ିଶାଳରେ ରଖିବା, ପିଲାକୁ ଗାଧେଇବା, 3 ଦିନରେ 7 ଦିନ ହଳଦୀ ପାଣିରେ ବୁଡ଼େଇକି ଗାଧେଇବା, ଏଇସବୁ ବହୁତ ଅନ୍ଧବିଶ୍ୱାସ ଅଛି। ସେଥିପାଇଁ ନିଓନାଟାଲ ଡେଥ୍ ବେଶୀ ହେଉଛି।
2019 ମସିହାରେ ଦେଶରେ ପ୍ରତି ହଜାରେ ଜୀବିତ ଜନ୍ମରେ ଶିଶୁ ମୃତ୍ୟୁହାର 30 ଥିବାବେଳେ 2024 ସୁଦ୍ଧା ଏହା 24କୁ ହ୍ରାସ ପାଇଛି। ଅର୍ଥାତ୍ ପ୍ରତିବର୍ଷ ହାରାହାରି 1 ପଏଣ୍ଟ ହ୍ରାସ ପାଉଛି। ଏହା ଉନ୍ନତ ସ୍ୱାସ୍ଥ୍ୟସେବାର ସଂକେତ ହୋଇଥିଲେ ବି ବିପଦ ଟଳି ନାହିଁ। ରିପୋର୍ଟ ଅନୁଯାୟୀ ଆଜି ବି ଦେଶର 42 ଜଣ ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁ ନିଜର ପ୍ରଥମ ଜନ୍ମଦିନ ଦେଖିବା ପୂର୍ବରୁ ଆଖି ବୁଜୁଛି। ଗ୍ରାମାଞ୍ଚଳରେ ଏହି ସ୍ଥିତି ଆହୁରି ସଙ୍ଗୀନ, ଯେଉଁଠାରେ ପ୍ରତି 37 ଜଣ ଶିଶୁଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଉଛି।
ନବଜାତ ଶିଶୁ ଯଦି ଘରକୁ ଆସିଲା, କ'ଣ ହେଲେ ଆମେ ଡାକ୍ତରଙ୍କୁ ଦେଖିବା। ଯଦି ପିଲା ଜୋର ଜୋର ନିଶ୍ୱାସ ନେଲା, କି ଥଣ୍ଡା ପଡ଼ିଗଲା, କି ଜ୍ୱର ଆସିଲା, କି ବାତ ମାରିଲା, କି ହାତ ପାଦ ହଳଦୀ ପଡ଼ିଲା, ଏସବୁ ଲକ୍ଷଣ ଦେଖାଗଲେ ଆମେ ତୁରନ୍ତ ଡାକ୍ତରଖାନା ଯାଉ। ଯଦି ଏ ଜିନିଷ ଆମେ ଜାଣିପାରିବାନି ବିପଦ ସଂକୁଳର ଚିହ୍ନ କ'ଣ, ତାହେଲେ ଆମେ ପିଲାକୁ ନେଇପାରିବାନି। ତ ଏଇ ପ୍ରତି ଆମ ଏଇ ଦିଗରେ ଆମ ସ୍ୱାସ୍ଥ୍ୟ ବିଭାଗ ବହୁତ କାମ କରୁଛି। ଗାଁ ଗାଁରେ ଆଶା ଦିଦିମାନେ ଜନ୍ମ ପରେ 6 ଥର ପିଲାର ଘରକୁ ଯାଉଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ସେ ଯେଉଁ ସବୁ ବାର୍ତ୍ତା ଦେଉଛନ୍ତି ତାଙ୍କୁ ଗ୍ରହଣ କରନ୍ତୁ, ଯାହାଫଳରେ ଆମେ ନିଓନାଟାଲ ମୋର୍ଟାଲିଟିଟାକୁ ରୋକିପାରିବା। ତ ବର୍ତ୍ତମାନ ପ୍ରତିଷେଧକ ଟୀକା ବହୁତ ଆସିଲାଣି। ଆଶା ଦିଦିମାନେ ଯେମିତି କହିବେ ଆପଣ ଯାଇକିରି ଅଙ୍ଗନବାଡ଼ି ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଟୀକା ଦେଇ ଚାଲନ୍ତୁ। ତ ସେମାନଙ୍କର ଯେଉଁ ଯେଉଁ ମେଡ଼ିସିନ ଦରକାର, ଯେଉଁ ଭିଟାମିନ୍ ଦରକାର, ସବୁ ଜିନିଷ ସେମାନେ ସରକାରଙ୍କ ତରଫରୁ ଦିଆଯାଉଛି, ତାକୁ ନିଅନ୍ତୁ। କିଛି ବି ଆପଣଙ୍କୁ ପିଲା ନର୍ମାଲଠାରୁ ଅଲଗା ଲାଗିଲା, ତୁରନ୍ତ ନେଇକିନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ଡାକ୍ତରଙ୍କୁ ଦେଖାନ୍ତୁ।
ଶିଶୁ ମୃତ୍ୟୁ ରୋକିବା ଦିଗରେ ଦେଶ ଆଗକୁ ବଢ଼ୁଛି, କିନ୍ତୁ ଗ୍ରାମାଞ୍ଚଳ ଏବଂ ପଛୁଆ ରାଜ୍ୟଗୁଡ଼ିକ ଉପରେ ଏବେ ଅଧିକ ଧ୍ୟାନ ଦେବାର ସମୟ ଆସିଛି। ଯଦି ପ୍ରତିଟି ନବଜାତ ଶିଶୁଙ୍କୁ ସଠିକ୍ ପୋଷଣ ଏବଂ ସମୟ ମୁତାବକ ଚିକିତ୍ସା ମିଳିପାରନ୍ତା, ତେବେ ଏହି ଚିତ୍ରରେ ଆହୁରି ସୁଧାର ଆସିପାରନ୍ତା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.